ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ବନ୍ଧୁକ କାରଖାନା ଠାବ ସହ 4 ବନ୍ଧୁକ, 2 ପିସ୍ତଲ ସହିତ ବ୍ୟାପକ ସାମଗ୍ରୀ ଜବତ, ଜଣେ ଗିରଫ ହୋଇଛି। ବୌଦ୍ଧ ଜିଲ୍ଲାର ଉପାନ୍ତ ପଞ୍ଚାୟତ ଶଗଡ଼ା ଗ୍ରାମ ପଞ୍ଚାୟତର ସିଲେଇପଡ଼ାରେ ଏହି ବେଆଇନ ବନ୍ଧୁକ କାରଖାନା ଠାବ ହୋଇଛି। ଦୀର୍ଘ ଦିନରୁ ଏହି ଅଞ୍ଚଳରେ ବେଆଇନ ବନ୍ଧୁକ କାରଖାନା ଚାଲି ଆସୁଥିଲେ ହେଁ ସ୍ଥାନୀୟ ପୋଲିସ ପାଖରେ ଏନେଇ କୌଣସି ସୁରାକ ନଥିଲା। ତେବେ ଏନେଇ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ସ୍କ୍ୱାଡ୍ ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ମନମୁଣ୍ଡା ପୋଲିସ ସହ ମିଶି ଚଢ଼ାଉ କରିଥିଲା। ଫଳରେ ସିଲେଇପଡ଼ାର ଶେଷଦେବ ବିନ୍ଧାଣୀଙ୍କ ଘର ଭିତରେ ଚାଲିଥିବା ବେଆଇନ ବନ୍ଧୁକ କାରଖାନାକୁ ଠାବ କରିଥିଲା। ସେଠାରେ 4 ଗୋଟି ଦେଶୀ ବନ୍ଧୁକ, 2 ଗୋଟି ଦେଶୀ ପିସ୍ତଲ, ତା ସହିତ ବ୍ୟାପକ ମାତ୍ରାରେ ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଛି। କାଠ ଓ ଲୁହାକୁ ବ୍ୟବହାର କରାଯାଇ ଏସବୁ ବନ୍ଧୁକ ତିଆରି ହେଉଥିବା ଜଣାପଡ଼ିଛି। ଏହି ଘଟଣାରେ ଶେଷଦେବ ବିନ୍ଧାଣୀଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ତେବେ କେବେଠାରୁ ସିଲେଇପଡ଼ାରେ ଏହି ବେଆଇନ ବନ୍ଧୁକ କାରଖାନା ଚାଲି ଆସୁଥିଲା, ଏହାର ଲିଙ୍କ କେଉଁ ଅଞ୍ଚଳ ସହିତ ରହିଛି ଏବଂ ଆଉ କେଉଁମାନେ ଏହା ସହିତ ଜଡ଼ିତ ଅଛନ୍ତି, ସେ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବୌଦ୍ଧ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲା ପୋଲିସ ତରଫରୁ ବେଆଇନ ବନ୍ଧୁକ ତିଆରି ଏବଂ ବେଆଇନ ବନ୍ଧୁକ ବିରୁଦ୍ଧରେ ଆମର ରେଡ୍ ଚାଲିଥିଲା। ଆଉ ସେ ଉପରେ ଗତକାଲି ବୌଦ୍ଧ ଜିଲ୍ଲା ପୋଲିସ ତଥା ମନମୁଣ୍ଡା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ବୌଦ୍ଧ ମନମୁଣ୍ଡା ଥାନାର ଇନ୍ସପେକ୍ଟର ଅଶ୍ୱିନୀ ଭିତ୍ରିଆ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସାଲେପଡ଼ା ଗାଁରେ ଜଣେ ଶେଷଦେବ ବିନ୍ଧାଣୀ ବୋଲି ଲୋକ ତା ଘରେ ଇଲିଗାଲି ବନ୍ଧୁକ ତିଆରି କରି ବିକ୍ରି କରୁଛି ବୋଲି ଖବର ପାଇଲେ। ତ ଇନ୍ସପେକ୍ଟର ତାଙ୍କର ପୋଲିସ ଷ୍ଟାଫ୍ ସହିତ ରେଡ୍ କରିଥିଲେ ସାଲେପଡ଼ା ଗାଁରେ ଶେଷଦେବ ବିନ୍ଧାଣୀଙ୍କ ଘରେ ଏବଂ ବହୁତ ପରିମାଣରେ ଦେଶୀ ବନ୍ଧୁକ, ଯଥା 2ଟି କଣ୍ଟ୍ରି ମେଡ଼୍ ପିସ୍ତଲ, 4ଟି କଣ୍ଟ୍ରି ମେଡ଼୍ ଗନ୍, ଯେଉଁଟା ମଜଲ ଲୋଡ଼ିଂ, ଫ୍ରଣ୍ଟ ଲୋଡ଼ିଂ, ଆଉ ବିଭିନ୍ନ ପ୍ରକାର ବନ୍ଧୁକ ତିଆରି ସରଞ୍ଜାମ ଯଥା drill machine, hammer, iron pipe, ଲୁହା କଣ୍ଟା, ଏସବୁ ଜିନିଷ ବହୁତ ପରିମାଣରେ ଜବତ କରିଛନ୍ତି। ତା ସହିତ 3ଟା ଆମର ଏକ୍ସପ୍ଲୋସିଭ୍ ଜିନିଷ, ଯେଉଁଟା ଜେଲାଟିନ୍ ଷ୍ଟିକ୍, ସେଇଟା ମଧ୍ୟ ଜବତ କରିଛନ୍ତି ତା ପାଖରୁ। ଆଉ ଗୋଟେ କେସ୍ ରୁଜୁ ହେଇଛି ଏ ସମ୍ବନ୍ଧରେ ମନମୁଣ୍ଡା ପୋଲିସ ଷ୍ଟେସନରେ, କେସ୍ ନମ୍ବର 199, ଆଉ ଆର୍ମସ ଆକ୍ଟ ଏବଂ ଏକ୍ସପ୍ଲୋସିଭ୍ ଆକ୍ଟରେ ଆଜି 21କୁ ଆଜି କୋର୍ଟ ଚାଲାଣ କରାହେଉଛି।
ସାର୍, ଆମର ଏଇ ଯେନ୍ ଚୋରା ବନ୍ଧୁକ କାରଖାନା ଠାବ କରାହେଇଛି କହୁଛନ୍, ସେଟା କେନ୍ଥିରେ ସାର୍ ବ୍ୟବହାର ଏତେ ପରିମାଣରେ, ବିପୁଳ ପରିମାଣରେ? ଏମିତି ତ କୌଣସି ପଶୁପକ୍ଷୀ ଶିକାର ଲାଗି ଏତେ ବୋଧେ ନାଇଁ ହେଉଥିବା। କେନ୍ କାରଣ ଯୋଗୁଁ ଏଇଟା କି ମାଓବାଦୀ ଲିଙ୍କ ଦେଖୁଛନ୍ କି ନା ଓନ୍ଲି ବେଆଇନ ଗଞ୍ଜେଇ ଚାଷ ଲାଗି, କେନ୍ କାଣା ସନ୍ଦେହ କାଣା କରାଯାଇପାରେ?
ସନ୍ଦେହ ଦେଖନ୍ତୁ, ତାର ଆଣ୍ଟି ସୋସିଆଲ କ୍ରିମିନାଲ୍ସମାନଙ୍କୁ ବିକ୍ରି ପାଇଁ ସେ ରଖିଥିଲେ, ଇଲିଗାଲି ବିକ୍ରି ହେଉଥିଲା, ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା। ସବୁ ଦିଗରେ ତଦନ୍ତ ବର୍ତ୍ତମାନ ଜାରି ହେଉଛି।
ସାର୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା କେତେ ବର୍ଷ ହେଲା ଚାଲିଥିଲା, କେତେ ଦିନରୁ ଚାଲିଥିଲା, ଆପଣମାନେ କେମିତି ଖବର ନାଇଁ ପାଉଥିଲେ?
ଏକ୍ଜାକ୍ଟଲି କେତେ ଦିନ ହେଲା ତ ଆମେ ଜାଣିନୁ, ଯେଉଁ ଖବର ମିଳିଲା ଆମେ ରେଡ୍ କରିକି ଧରିଛୁ ସେଗୁଡ଼ା।
ସାର୍, ସେ ତାର ଆର୍ମ କେତେଟା ବିକ୍ରି କରିଛେ କି କାଣା, ସେ ବିଷୟରେ କାଣା ତଥ୍ୟ ପାଇଛି?
ତଦନ୍ତ ଚାଲିଛି, ସେ ବିଷୟରେ ପଚରା ଉଚରା ଚାଲିଛି। ଆଗକୁ କିଛି ଖବର ମିଳିଲେ କେଉଁଠି ବିକ୍ରି କରୁଛି, ନିଶ୍ଚୟ ଜବତ କରାଯିବ।
ବଲାଙ୍ଗୀର ଜିଲ୍ଲା ସାଙ୍ଗେ ଲିଙ୍କ ଅଛି ବୋଲି।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।